କିଛି କରିପାରୁନି, କିଛି ବି କରିପାରୁନି ମୁଁ। ଯେମିତି ଏ ଦୁନିଆରେ ସବୁଠୁ ବେଶୀ ଅସହାୟ ମୁଁ। ନା ମୋତେ ଏଠି କେହି ସାହାଯ୍ୟ କରିବାକୁ ଅଛନ୍ତି, ନା ମୁଁ ନିଜେ ନିଜକୁ ସାହାଯ୍ୟ କରିପାରୁଛି। କେମିତି ମୁଁ ଏଠୁ ଯିବି? କେହି ମୋତେ ସାହାଯ୍ୟ କରିବା ପାଇଁ ଏଠି ନାହାନ୍ତି, କେହି ନାହାନ୍ତି।
ମାମା,
ରୁଦ୍ର, ତୁ ଏଠି କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ମୁଁ ତମକୁ ମୋ ପାଖରେ ଚାହେଁ ମାମା। ମୁଁ ବିପଦରେ ପଡ଼ିଛି, ମତେ ତମେ ରକ୍ଷା କର।
ନାଇଁ ରୁଦ୍ର, ମୋ ପାଖରେ ମୋ ଶକ୍ତି ନାହିଁ। ମୁଁ ଚାହିଁଲେ ବି ତତେ ଆଉ ସାହା ହେଇପାରିବିନି ରେ। ମୁଁ ଏବେ ବହୁତ ଦୁର୍ବଳ ହେଇଯାଇଛି। ମୁଁ ତ ନିଜେ ଏଠୁ ବାହାରିବାକୁ ଚାହୁଁଛି, କିନ୍ତୁ ମୁଁ ନିଜେ ନିଜକୁ ସାହାଯ୍ୟ କରିପାରୁନି। ମୁଁ ଯେତେବେଳେ ନିଜକୁ ସାହାଯ୍ୟ କରିପାରୁନି, ତତେ ମୁଁ କ'ଣ ସାହାଯ୍ୟ କରିବି?
ସେମିତି କୁହନି ମାମା, ମୋର ତମ ଉପରେ ଭରସା ଅଛି, ତମେ ନିଶ୍ଚୟ ପାରିବ। ତମେ ଚାହିଁଲେ ମତେ ବିପଦରୁ ରକ୍ଷା କରିପାରିବ।
ତୁ ବୁଝୁନୁ କାହିଁକି? ମୋ ପାଖରେ ଏବେ ମୋ ଶକ୍ତି ନାହିଁ ରୁଦ୍ର। ଚାହିଁଲେ ତ ମୁଁ ନିଜକୁ ସାହାଯ୍ୟ କରିପାରୁନି, ମୋ ଶକ୍ତି ମୁଁ ନିଜ ପାଖରେ ପ୍ରୟୋଗ କରିପାରୁନି, ତତେ ମୁଁ କେମିତି ସାହାଯ୍ୟ କରିବି? ମୁଁ ଏବେ ଗୋଟେ ଅସହାୟ ଆଉ ଦୁର୍ବଳ ମଣିଷ। ମୁଁ ତତେ ସାହାଯ୍ୟ କରିପାରିବିନି ରୁଦ୍ର, କରିପାରିବିନି।
ପାରିବ ମାମା, ତମେ ନିଶ୍ଚୟ ପାରିବ। ମନେ ପକାଅ ସେ ପିଲାଦିନ କଥା। ଲିସା ଯେତେବେଳେ ମୋତେ ବିଷ ଜଳ ପାଇଁ ମୋତେ ବିଷାକ୍ତ କରିଦେଇଥିଲା, ମୋତେ ତା ପାପ ଶକ୍ତି ପ୍ରୟୋଗ କରି ଗୋଟେ ଦୁଷ୍ଟ ଶକ୍ତି କରିଦେଇଥିଲା। ସେତେବେଳେ ତା ହାତରୁ ତମେ ତ ମୋତେ ଉଦ୍ଧାର କରିଥିଲ। ଆଜି ବି ତମେ ସେମିତି କିଛି କର ମାମା, ପ୍ଲିଜ ତମେ କିଛି କର।
କିନ୍ତୁ କ'ଣ କରିବି ମୁଁ? ମୋ ଶକ୍ତି ତ ମୁଁ ହରେଇ ସାରିଛି। କ'ଣ କରେ ମୋ ଶକ୍ତି ମୁଁ ଫେରି ପାଇବି ମୁଁ ବୁଝିପାରୁନି ରୁଦ୍ର। ଶକ୍ତି ନଥିବା ମଣିଷ ତତେ କ'ଣ ସାହାଯ୍ୟ କରିବ? କ'ଣ ସାହାଯ୍ୟ କରିବ?
ଦେଖ ମାମା, ଦେଖ ମୋ ଅବସ୍ଥା କ'ଣ ହେଇଛି। ଏ ବିଷ ଲୋକର ବିଷ ମୋ ଦେହକୁ ଆସିବା ପରେ ମତେ ବହୁତ କଷ୍ଟ ହଉଛି ମାମା, ବହୁତ କଷ୍ଟ ହଉଛି। ମତେ ବଞ୍ଚାଅ ମାମା, ମତେ ବଞ୍ଚାଅ।
ମୁଁ ଚେଷ୍ଟା କରିବି ରୁଦ୍ର, ତତେ ସାହାଯ୍ୟ କରିବା ପାଇଁ ମୁଁ ଚେଷ୍ଟା କରିବି। ମୋ ଶକ୍ତି ଫେରି ପାଇବା ପାଇଁ ମତେ ଯାହା ଦରକାର ପଡ଼ିବ ମୁଁ କରିବି ରୁଦ୍ର, ତତେ ସାହାଯ୍ୟ କରିବି।
ଉଠ ମାମା, ଉଠ। ତମେ ଚାହିଁଲେ ପୁଣି ତମ ଶକ୍ତି ଫେରି ପାଇବ। ଉଠ ମାମା, ଉଠ, ଉଠ ମାମା, ଉଠ ମାମା, ଉଠ, ଉଠ। ତମେ ଉଠି ପାରିବ, ମତେ ବିପଦରୁ ରକ୍ଷା କରିପାରିବ। ଉଠ ମାମା, ଉଠ।
ତୁ ଏଠି କ'ଣ କରୁଛୁ?
କାଇଁ, ମୁଁ କ'ଣ ଆସିପାରିବିନି? ସବୁବେଳେ କ'ଣ ମୋ ପିଲାଦିନ ଆସିବ? ରହ, କୁଆଡ଼େ ଯାଉଛୁ?
ତୁ କ'ଣ ଦେଖୁନୁ ଦୁର୍ଜୟ କେମିତି ଛୋଟେଇ ଚାଲୁଛନ୍ତି?
ସେଥିରେ ତୋର କ'ଣ ଅଛି? ସିଏ ତୋର କିଏ?
ମୋ ହଜବେଣ୍ଡ।
କିନ୍ତୁ ତମ ଭିତରେ ତ ସେମିତି କିଛି ସମ୍ପର୍କ ନାହିଁ।
ତଥାପି
ତୁ ତାଙ୍କୁ ଭଲ ପାଉଛୁ।
ସିଏ ବି ତତେ ଭଲ ପାଆନ୍ତି। ସେଠିକି ଯା। ତୁ ହଉଛୁ ତାଙ୍କ ଶକ୍ତି। ତୁ ତାଙ୍କ ପାଖରେ ଥିଲେ କି ସେ ତତେ ଦେଖିଲେ ସେ ବହୁତ ଖୁସି ହୁଅନ୍ତି, ତାଙ୍କର ସବୁ କଷ୍ଟକୁ ଭୁଲି ଯାଆନ୍ତି।
ହଁ, ସେଇଟା ମୁଁ ଲକ୍ଷ୍ୟ କରିଛି।
ଏଇଟା କିନ୍ତୁ ବୁଝିନୁ, ସେ ଚାହାନ୍ତି ତୁ ତୋ ଶକ୍ତିକୁ ବୁଝ, ଆଗ ଭଳି ତୋ ଶକ୍ତିକୁ ପ୍ରୟୋଗ କର।
ମାନେ?
ତୁ ଉପରକୁ ଚାଲ, ମୁଁ ତତେ ବୁଝଉଛି।
କିନ୍ତୁ
କହିଲି ନା, ତୁ ଉପରକୁ ଚାଲ, ତୋ ପଛେ ପଛେ ମୁଁ ଆସିଛି।
ଏ ବିଷ ରାଜ୍ୟରେ ଯେଉଁମାନେ ଅଛନ୍ତି ସେମାନେ ତୋର କିଛି ବି କରିପାରିବେନି ରୁଦ୍ର, କିଛି ବି କରିପାରିବେନି। ସମୟ ଆସିଯାଇଛି ପ୍ରମାଣ କରିବାର ଯେ ପାପ ଶକ୍ତି ଆଗରେ ପୁଣ୍ୟ ଶକ୍ତିର ସବୁବେଳେ ଜୟ ହୁଏ। ଅସତ୍ ଆଗରେ ସତ୍ ସବୁବେଳେ ଜିତିଛି ଆଉ ଅସତ୍ ସବୁବେଳେ ହାରିଛି। ଏଠି ଥିବା ପାପ ଶକ୍ତିର ବି ବିନାଶ ନିଶ୍ଚୟ ଘଟିବ। ତୁ ଜମା ବି ବ୍ୟସ୍ତ ହୋନି।
ଏବେ ତମେ ଯାହା କହିଲ, ମୁଁ ତମଠୁ ସବୁବେଳେ ସେଇଆ ହିଁ ଆଶା କରୁଛି। ଏଇଟା ହିଁ ମୋ ମାମାଙ୍କର ପ୍ରକୃତ ରୂପ। ମୋ ମାମା କେବେ ବି ଦୁର୍ବଳ ନୁହନ୍ତି। କୌଣସି ପରିସ୍ଥିତି ତାଙ୍କୁ କେବେ ବି ଦୁର୍ବଳ କରିପାରିବନି।
ତୁ ଠିକ୍ କହିଛୁ ରୁଦ୍ର। ବହୁତ ଦିନ ହେଲାଣି ମୁଁ ଦୁର୍ବଳ ହେଇ ପଡ଼ି ରହିଛି। ଏଇ ପିଞ୍ଜରା ଭିତରେ ମୁଁ ବାହାରିବାକୁ ଚେଷ୍ଟା ବି କରିନି। ନିଜକୁ ନିଜେ ଦୁର୍ବଳ ଭାବିଛି, କିନ୍ତୁ ଏବେ ମୁଁ ଆଉ ନିଜକୁ ଦୁର୍ବଳ ଭାବିବିନି। ପାପ ଶକ୍ତିର ବିନାଶ କରିବାକୁ ହବ। ତାକୁ ହରେଇବା ପାଇଁ ମା ଅମ୍ବିକାଙ୍କର ଶକ୍ତି ମୋ ସହିତ ଅଛି। ଆଉ ମା ଅମ୍ବିକାଙ୍କର ଶକ୍ତି ମୋ ସହିତ ଯେତେ ଦିନ ଯାଏ ଅଛି ସେ ପର୍ଯ୍ୟନ୍ତ ମୋତେ କେହି ହରେଇ ପାରିବେନି। ଏ ପାପ ରାଜ୍ୟର ନିଶ୍ଚୟ ବିନାଶ ଘଟିବ, ନିଶ୍ଚୟ ବିନାଶ ଘଟିବ। ରୁଦ୍ର, ରୁଦ୍ର, ହେ ମା ଅମ୍ବିକା, ମତେ ସାହା ହୋ ମା, ମତେ ସାହା ହୋ। ମୁଁ ଏଠୁ ଚାଲିଯିବାକୁ ଚାହେଁ। ମତେ ଏଠୁ ଯିବା ପାଇଁ ସାହାଯ୍ୟ କର ମା, ସାହାଯ୍ୟ କର ମା, ସାହାଯ୍ୟ। କେହି ଆସିବା ଆଗରୁ ଏଠୁ ଚାଲିଯିବା ପାଇଁ ମୋତେ କିଛି ନା କିଛି ପ୍ଲାନ୍ କରିବାକୁ ହବ। କିନ୍ତୁ ମୁଁ କ'ଣ କରିବି, କେମିତି ଏଠୁ ଯିବି? ବାହାରେ ତ ଚାରିଆଡ଼େ ସମସ୍ତେ ଜଗିଥିବେ, ଏଠୁ ଯିବାଟା ଏତେ ସମ୍ଭବ ନୁହଁ। କ'ଣ କରିବି ମୁଁ? ମୁଁ ଜାଣିଛି ତମେ କିଏ।
କେମିତି ଜାଣିଲ?
ଆରେ ବାବା, ମୁଁ ତମକୁ ମିରରରେ ଦେଖି ସାରିଥିଲି। ତା ଛଡ଼ା ତମେ ମୋ ପାଖରେ ଥିଲେ ମୁଁ ତମ ସ୍ପର୍ଶରୁ ଅନୁଭବ କରିପାରେ। କଥା କ'ଣ କି, ଆଜି ବାବୁ ବହୁତ ଖୁସି ଜଣାପଡ଼ୁଛନ୍ତି।
ପାଇଁ ଗୋଟେ ଜିନିଷ ଆସିଛି, ଭାବୁଛି ତମକୁ ଭଲ ଲାଗିବ।
ୱାଓ, ବହୁତ ସୁନ୍ଦର ହେଇଛି।
ପସନ୍ଦ ହେଲା ତ?
ଆରେ ବାବା, ହଁ, ବହୁତ ଭଲ ହେଇଛି।
ଦିଅ, ମୁଁ ପିନ୍ଧେଇ ଦଉଛି।
ଆଉଚ୍!
ଓ ସରି।
ଟିକେ ଟାଇଟ୍ ଅଛି।
ତାହେଲେ ଗୋଟେ କାମ କରିବା, ମୁଁ ଏଇଟାକୁ ଏକ୍ସଚେଞ୍ଜ କରିକି କାଲି ଆଉ ଗୋଟେ ନେଇ ଆସିବି।
ନା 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 ନା, ଦରକାର ନାହିଁ। ତମେ ଏତେ ଏତେ ସୁନ୍ଦର ଜିନିଷ ମୋ ପାଇଁ ଆଣିଛ, ମୁଁ ଏଇଟା ଏକ୍ସଚେଞ୍ଜ କରିବାକୁ ଦେବିନି। ଏଇଟା ମୁଁ ପିନ୍ଧିବି। ଟିକେ ଟାଇଟ୍ ଅଛି, but I can manage.
Sure ତ?
ୟେସ୍।
ଠିକ ଅଛି।
ଜାଣିଛ, ମୋ ସହିତ ଯଦି କିଏ ବଦମାସି କରିବାକୁ ଚେଷ୍ଟା କରେ, ତାହେଲେ ତାକୁ ଲେସନ୍ ଶିଖିବା ପାଇଁ ଏଇଟା ଗୋଟେ ବଢ଼ିଆ ଜିନିଷ। ସେଇଥିପାଇଁ ତମକୁ many many thanks, thank you so much. ଆଦିତ୍ୟଙ୍କୁ ମୁଁ ସେଦିନ ଠିକ୍ କହିଥିଲି, ଏ ବଳା ମୋତେ ନିଶ୍ଚୟ ବିପଦରୁ ସାହାଯ୍ୟ କରିବ। ଏଠୁ ମୋତେ ଯେମିତି ହେଲେ ବି ଯିବାକୁ ହବ। ମୋ ପିଲାମାନେ, ମୋ ପରିବାର, ଏମାନଙ୍କୁ ରକ୍ଷା କରିବା ପାଇଁ ମୋତେ ଏଠୁ ଯିବାକୁ ହବ। କିନ୍ତୁ ଏ ବଳାର ସାହାଯ୍ୟ ନେବାକୁ ହେଲେ ମୋତେ ତ ଏ ବଳାକୁ ଭାଙ୍ଗିବାକୁ ପଡ଼ିବ। କ'ଣ କରିବି ମୁଁ ଏବେ?
ଦୁର୍ଜୟ, ଦୁର୍ଜୟ, ଆରେ କ'ଣ ହେଲା? ତୁ ଏମିତି ମୋତେ ଚାହିଁଛୁ କ'ଣ ପାଇଁ? ମୁଁ ଜାଣିଛି ତୁ ସ୍ତୁତିଙ୍କୁ ବହୁତ ଭଲ ପାଉଛୁ, ସେଇଥିପାଇଁ ତ ମୁଁ ତୋ ପାଖକୁ ଆସିଛି। କିନ୍ତୁ ସେଇଟା ତ ସ୍ତୁତି ବୁଝନ୍ତିନି। ତୁ ସିନା ବୁଝେଇଲେ ସେ ବୁଝିବେ, କେମିତି ବୁଝେଇବି ସେ କଥା ତୁ ଭାବ। ତୁ ସବୁବେଳେ ସ୍ତୁତିଙ୍କର କେୟାର ନେବା ପାଇଁ ଚାହୁଁ, ସେ ଟିକେ କାନ୍ଦିଲେ ତାଙ୍କ ମନରେ ଟିକେ କଷ୍ଟ ହେଲେ ତତେ ବି ବହୁତ କଷ୍ଟ ଲାଗେ। ଆରେ ସେଇ କଥାଟା ସ୍ତୁତି ବି ଜାଣିବା ଦରକାର ନା ନାହିଁ? କେମିତି ଜଣେଇବି? ତୁ ମୋ ସହିତ ଚାଲ। କୁଆଡ଼େ? ତୁ ଉଠ, ମୁଁ ତୋତେ କହିବିନି, ଚାଲ। ତୁ ଆଗରେ ଚାଲ, ମୁଁ ତୋ ସାଙ୍ଗରେ ଯାଉଛି, ଚାଲ।
ଆହୁରି ଖାଇନୁ?
ଖାଇବିନି। ତମମାନଙ୍କ ଭଳି ରାକ୍ଷସୀମାନଙ୍କ ହାତରୁ ଖାଇବା ଅପେକ୍ଷା ନ ଖାଇ ମରିଯିବା ଭଲ ହବ।
କ'ଣ କହିଲୁ? ରାକ୍ଷସୀ? ତୋ ସାହସ ତ କିଛି କମ୍ ନୁହେଁ।
କ'ଣ ଭୁଲ କହିଲି ମୁଁ? ତମମାନଙ୍କ ସ୍ୱଭାବ ହେଉଛି ରାକ୍ଷସ ରାକ୍ଷସୀଙ୍କ ଭଳି। ଦେବାଦେବୀଙ୍କ ଶକ୍ତି କ'ଣ ତମେମାନେ ଜାଣିନ, ସେଇଥିପାଇଁ ଦେବୀଙ୍କ ଶକ୍ତି ବିପକ୍ଷରେ ତମେମାନେ ଅଭିଯାନ ଆରମ୍ଭ କରିଛ, ଯୋଉଥିରେ ତମେମାନେ କେବେ ବି ସଫଳ ହବନି, କେବେ ବି ନୁହଁ। ମା ଦୁର୍ଗାଙ୍କ ହାତରୁ ଚଣ୍ଡମୁଣ୍ଡ ଓ ମହିଷାସୁର ମଲା ଭଳି ତମେମାନେ ମରିବ, କେହି ବଞ୍ଚିବନି, କେହି ବି ବଞ୍ଚିବନି।
ଉଠ, ଉଠ, ଆସ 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 ଏଠୁ, ଆସ। କ'ଣ କହିଲୁ? ଆମେମାନେ ମରିବୁ? ଆମେମାନେ ମରିବୁ କି ତୁ ମରିବୁ ସେଇଟା ତୁ ଖୁବ୍ ଶୀଘ୍ର ଦେଖିବୁ। ଆଉ ଏମିତି କହି ଆମ ବିଶ୍ୱମାତାଙ୍କୁ ତୁ ଅପମାନିତ କରୁଛୁ। ତୋ ଭାଗ୍ୟ ଭଲ ତତେ ଆମେମାନେ ବଞ୍ଚେଇ ରଖିଛୁ। ଯଦି ରାକ୍ଷସୀ ହେଇଥାନ୍ତୁ କେବେଠୁ ତୋ ତଣ୍ଟି ଚିପି କଣା କରି ରକ୍ତ ପିଇ ସାରିଥାନ୍ତୁ।
ପାରିବନି, ତମେମାନେ ମତେ ମାରି ପାରିବନି, କାହିଁକି ନା ବିଷମଞ୍ଜରୀ ମତେ ମାରିବାକୁ ହିଁ ଚାହୁଁନି। ସେ ମୋ ଭଳି ଲୋକଙ୍କର ସାହାଯ୍ୟ ଆଶା କରୁଛି। ସିଏ ଏ ପୃଥିବୀକି ପୁରୁଷ ଶୂନ୍ୟ କରିବାକୁ ଚାହୁଁଛି, ଆଉ ବିଷକନ୍ୟାଙ୍କୁ ନେଇ ଏ ପୃଥିବୀ ପୃଷ୍ଠକୁ ବିଷ ସାମ୍ରାଜ୍ୟ କରିବାକୁ ଚାହୁଁଛି, ଯୋଉଥିରେ ସେ କେବେ ବି ସଫଳ ହବନି, କେବେ ବି ନୁହଁ। ଗୋଟେ ନାରୀ କେବଳ ଝିଅ କି ଭଉଣୀ ନୁହଁ, କାହାର ମା ବି। ଆଉ ଗୋଟେ ମା ତା ସନ୍ତାନକୁ ଲାଳନ ପାଳନ କରି ପୃଥିବୀ ପୃଷ୍ଠରେ ସଂସାରର ପ୍ରତିଷ୍ଠା କରେ।
ତା ସ୍ନେହ ଶ୍ରଦ୍ଧା ଭଲ ପାଇବାର ପାଣି ଛିଞ୍ଚି ସଂସାରର ଗଛକୁ ବଢ଼ାଏ, ମଜବୁତ କରେ। ବିନା ପୁରୁଷରେ ନାରୀ କିଛି ବି ନୁହଁ। ନାରୀ ପ୍ରତ୍ୟେକଟି ମୁହୂର୍ତ୍ତରେ ପୁରୁଷର ସାହାଯ୍ୟ ଆଶା କରେ, ଆଉ ବିନା ପୁରୁଷରେ ଗୋଟେ ନାରୀ ମାତୃତ୍ୱର ସୌଭାଗ୍ୟ ପାଏନି। ଏ କଥା ତୋ ବିଷମଞ୍ଜରୀ କିନ୍ତୁ ବୁଝିବନି। ବିନା ଭଗବାନଙ୍କର ଆଦେଶରେ ଏ ପୃଥିବୀ ପୃଷ୍ଠରେ ପତ୍ରଟେ ବି ହଲେନି। ଆଉ ସିଏ କ'ଣ ମତେ ମାରିବ? ଏ ପୃଥିବୀକି ସେ ପୁରୁଷ ଶୂନ୍ୟ କରିପାରିବନି କି ତା ବିଷ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିବନି। ତା ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ, କେବେ ବି ସତ ହବନି, କେବେ ବି ନୁହଁ।
ବହୁତ ବଡ଼ ବଡ଼ କଥା କହୁଛୁ ନାଇଁ? ଆମ ବିଶ୍ୱମାତାଙ୍କ ସାଙ୍ଗରେ ତୁ ତ ସେଇ ଦେବୀ ଦୁର୍ଗାଙ୍କୁ ତୁଳନା କରୁଛୁ। ତୁ ଦେଖିବୁ ଆମ ବିଶ୍ୱମାତାଙ୍କ ଶକ୍ତି କେତେ ଆଉ ତୋର ସେ ଦେବୀ ଦୁର୍ଗା ଶକ୍ତି କେତେ। କିଏ କୋଉଠି ଅଛ? ଜଲ୍ଦି ଆସ, ସେ ପଳେଇଲା।
ତମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଅ, ସେଇଟା ଏବେ ପ୍ରମାଣିତ ହେଇଗଲା। କିଏ କାହାକୁ ବିପଦରେ କି କଷ୍ଟରେ ପଡ଼ିଥିବାର ଦେଖିପାରନି। ତାର କାରଣ ହେଲା ତମେ ଦୁହେଁ ଶିବ ଆଉ ଶକ୍ତି ଭଳି ଏ ଦୁନିଆକୁ ଆସିଛ।
ଏଥର ନିଜ ମନ କଥା ପରସ୍ପରକୁ କହିଦିଅ। ଆଗେ ତମେ କୁହ ଦୁର୍ଜୟ।
କହିବାକୁ ତ ଚାହେଁ, କିନ୍ତୁ ସ୍ତୁତି ମୋ କଥାକୁ ବିଶ୍ୱାସ କଲେ ତ?
ମୁଁ ତମର କୋଉ କଥାକୁ ବିଶ୍ୱାସ କରିନି, ବରଂ ତମେ ମୋତେ କିଛି କହିବାକୁ ହିଁ ଚାହୁଁନ।
କେମିତି କହିବି? ତମେ ଶୁଣିଲେ ତ? ସେ ଏବେ ଯାହା ସବୁ କହିଲେ, ଅଘୋରୀ ବାବା ବି ମୋତେ ଠିକ୍ ସେଇ କଥା କହିଥିଲେ। ଆମେ ଶିବ ଆଉ ଶକ୍ତିଙ୍କ ଭଳି, ଆମ ଦୁଇ ଜଣଙ୍କ ଶକ୍ତି ମିଳିତ ହେଲା ପରେ ଆମେ ଯେକୌଣସି ପାପ ଶକ୍ତିକୁ ପରାସ୍ତ କରିଦେଇପାରିବା। କିନ୍ତୁ ତମେ ସେ କଥାକୁ ଶୁଣିବାକୁ ଚାହିଁନ। ଯଦି ବି କିଛି କହିଛି, ତମେ ସେ କଥାକୁ ବିଶ୍ୱାସ କରିନ। ବିଶ୍ୱାସ କରିବା ଉଚିତ, ଦୁହେଁ ଦୁହେଁଙ୍କୁ ବିଶ୍ୱାସ କରିବା ଉଚିତ। ଯାଅ, ଦୁହେଁ ପରସ୍ପର ସହିତ ହାତ ମିଳାଅ, ଯାଅ।
ଧୀରେ ଧୀରେ ଜୀବନେ ମୋ ଯେବେଠୁ ଆସିଲୁ, ମିଳିଗଲା ଖୁସି ସବୁ ଯେବେଠୁ ତୁ ଆସିଲୁ। ସ୍ୱପ୍ନ ପରି ଲାଗେ ସବୁ, ହେଲେ ସତଟିଏ ତୁ। ତୁ ହିଁ ମୋ ପ୍ରେମ, ମୋ ଜୀବନ, ମୋ ଗଳ୍ପଟିଏ ତୁ।
ଆଜିଠୁ କେହି କାହା ହାତ ଛାଡ଼ିବନି। ଯାହା ବି କରିବ ସାଙ୍ଗ ହେଇ କରିବ, ତାହେଲେ ଘରର ସବୁ ସମସ୍ୟାର ସମାଧାନ ହେଇଯିବ। ପରସ୍ପର ଉପରେ ବିଶ୍ୱାସ ରଖ।
ଖୋଜୁଥିଲି ସାଥିଟିଏ, ମିଳିଗଲା ମତେ ପରିଟିଏ। ଖୋଜୁଥିଲି ରାସ୍ତାଟିଏ, ମିଳିଗଲା ମତେ ସାଥିଟିଏ। ଚାନ୍ଦ ପରି ଶୀତଳ ସେ, ଫୁଲ ପରି କୋମଳ ସେ। ଜିଇବାକୁ ଲାଗିଲି ମୁଁ ତୋ ସ୍ୱପ୍ନରେ ରାତି